ଆଜି ଆମ ପୁତୁରାର ଯାଇ ବଡ଼ି
ଆରମ୍ଭ କଲେଣି ତ, ଖାଲି ଟିପେରେ ଟିକେ ଲଗେଇଦିଅ।
ପୁରା ଏକାଥରେ କୋଳ ପୋଛା। ଆମ ରେଣୁ ଏଠି ସିନ୍ଦୁର ଲଗେଇବା କାର୍ଯ୍ୟକ୍ରମ କରୁଛନ୍ତି। ରୀତା ବି ଏଠି
ମୋ ମା ତୁ ଦେଢ଼ ମାସ ରେଡି କରିବୁ।
ଆରମ୍ଭ ମୁଗ ରଗଡ଼ା ସଇଲା, ବଡ଼ ମୁଗ ରଗଡ଼ା।
ପୁଣି ଗୋଟେ ସିଏ ଗୋଟେ ଝାମେଲା।
ଆଉ ଓଜନଟା ପାଣି।
କିଛି ଦେଇ ପତ୍ର ଭଳିଆ।
ତମେ ଯାଅ ମ, ଏ ସମେତ କଣ ଥର ଥରକି ଦେଇଦେଲେ ହବନି?
ହଁ।
ଧାନଟା।
ସିଏ ବାଟା। ପାଣିଟା ଟିକେ କମ ଅଛି, ଆଉ ଟିକେ ପାଣି ଦେଲେ କିଛି ଅସୁବିଧା ନାହିଁ।
ଦେଇଦିଅ।
ଆଉ ହାଣ୍ଡିଟା
ସେ ତାଟିଆରେ ଅଛି, ତାଟିଆ ନେଇ ଆସ।
ଆମ ଗାଁରେ ଏମିତି ହୁଏ ଜାଇବଡ଼ି ଅନୁକୂଳ। ଆପଣଙ୍କ ଗାଁରେ କେମିତି ହୁଏ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ସେ ପାଖରେ ଥୁଆ ହେଇଛି ସବୁ ଲାଗିନି, ସେ ଜରି ସବୁ ଲାଗିଯାଇଛି। ଜରି ଘୋଡ଼ା ହେଇଥିଲା ଯୋଉ, ସେ ଜରି ଯୋଉ ଥପ ଥପ ହେଇକି ପଡ଼ିଛି। ପଳେଇଲେଣି ସବୁ, ନେଇ ନେଇକି ପଳେଇଲେ, କହିବେନି କୋଉଠି ରହିବ ବୋଲି। ରହିଥ, ମୁଁ ପଚାରୁଛି।
ଦେଖନ୍ତୁ ମୋ ପୁଅ କେମିତି ରଙ୍ଗ ଦେଖାଉଛି। ଏଇଟା ହେଲା ଆମ ଦେଢ଼ଶୁରଙ୍କ ଘର, ବାଲିକୁଦା, କଟକରେ।